ଭଟିମୁଣ୍ଡା ପଞ୍ଚାୟତରେ ମୌଳିକ ସମସ୍ୟାକୁ ନେଇ ସିପିଆଇଏମ୍ର ଧାରଣା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବା ଦାବିରେ ସିପିଆଇଏମ୍ କର୍ମୀମାନେ ଧାରଣାରେ ବସିଥିବାର ଜଣାପଡ଼ିଛି। ତେବେ ସିପିଆଇଏମ୍ର ପଞ୍ଚାୟତ ସମ୍ପାଦକ ମଳୟ ପୃଷ୍ଟିଙ୍କ ନେତୃତ୍ୱରେ ଶତାଧିକ କର୍ମୀ 12 ଦଫା ଦାବି ନେଇ ବ୍ଲକ ପ୍ରଶାସନ ସହିତ ଆଲୋଚନା ପରେ ଧାରଣାରୁ ଓହରିଥିଲେ। ପଞ୍ଚାୟତରେ ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି, ଯାହାଫଳରେ ଅନେକ ସାହି ରାସ୍ତା ନଥିବା ବେଳେ ଅନ୍ୟ କିଛି ସ୍ଥାନରେ 12 ମାସରୁ 8 ମାସ ପାଣି ଜମି ରହି ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି। ତେବେ ସିପିଆଇଏମ୍ ପକ୍ଷରୁ 12 ଦଫା ଦାବି କରି ପଞ୍ଚାୟତରେ ପଡ଼ି ରହିଥିବା ସରକାରୀ ଅନୁଦାନ 1 କୋଟି ଟଙ୍କାକୁ ତୁରନ୍ତ ବିନିଯୋଗ କରିବାକୁ ଦାବି କରିଛନ୍ତି। ତା ସହ ଏହି ପଞ୍ଚାୟତର ଦଳିତ ସାହି ରାସ୍ତା ଓ ଡ୍ରେନ୍ ନିର୍ମାଣ, ବର୍ଷା ଋତୁରେ ବର୍ଷା ଜଳ ନିଷ୍କାସନ ହୋଇନପାରି ପାଣି ଜମି ରହି କୃତ୍ରିମ ବନ୍ୟା ସୃଷ୍ଟି ହେବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ତୁରନ୍ତ ଉକ୍ତ ସାହିଗୁଡ଼ିକରେ ତୁରନ୍ତ ଡ୍ରେନେଜ୍ ବ୍ୟବସ୍ଥା କରିବା ପାଇଁ ଦାବି କରାଯାଉଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା ସହ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଧାରଣାରେ ଅନୁରୋଧ ସାହୁ, ଗଗନ ବିହାରୀ ସାହୁ, ପ୍ରଶାନ୍ତ ମଲ୍ଲିକ, ଆନନ୍ଦ ସାମଲ, ମଣ୍ଟୁ ସେଠୀ, ଦୀପକ ସେଠୀ, ମମତା ସାହୁ, ମାତା ମଲ୍ଲିକ, ଜ୍ୟୋତ୍ସ୍ନାରାଣୀ ସାହୁ, ଝରଣା ପ୍ରମୁଖ ଉପସ୍ଥିତ ଥିଲେ।
ଆଉ କେତେଟା ଦିନ ପରେ 5 ବର୍ଷ ବିତିଯିବ, ଯେଉଁ ନିର୍ବାଚିତ ପ୍ରତିନିଧିମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ଼ ସଭ୍ୟ। କିନ୍ତୁ ବିଗତ 5 ବର୍ଷ ଭିତରେ ସରକାରୀ ଅର୍ଥ ପାଖାପାଖି କୋଟିଏ ଟଙ୍କା ଏ ପଞ୍ଚାୟତକୁ ଆସିଛି, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା। କିନ୍ତୁ ତାକୁ ଅନାବଶ୍ୟକ ଭାବରେ ସରକାରୀ ଅର୍ଥକୁ ଅପଚୟ କରାହେଉଛି, ଅଯଥା ମାନେ ଇଏ ଜାଗାରେ ଦୁରୁପଯୋଗ କରାଯାଉଛି। ଯେଉଁଟାକି ଆଜି ଆମର 12 ଦଫା ଦାବି ଅଛି, ଦଳିତ ସାହି ରାସ୍ତା ଏବଂ ଦଳିତ ସାହି ଡ୍ରେନ୍ ଏବଂ ଆମର ଏଇଠି ଏଇ ପଞ୍ଚାୟତ ରାସ୍ତାକୁ ସଂଲଗ୍ନ କରୁଥିବା LHB quarter ପାଖରୁ ଆମର ମଙ୍ଗରାଜ ଘର ପର୍ଯ୍ୟନ୍ତ ଗୋଟେ ବଡ଼ ଡ୍ରେନ୍ ଦରକାର। ଏମିତି ବିଭିନ୍ନ ଜାଗାରେ ଡ୍ରେନ୍, ରାସ୍ତା ଏସବୁ କାର୍ଯ୍ୟକ୍ରମକୁ ନ କରିକିରି ଅନାବଶ୍ୟକ ଭାବରେ ସରକାରୀ ଅର୍ଥକୁ ମାନେ ଖର୍ଚ୍ଚ କରାଯାଉଛି।
ମଳୟ କୁମାର ପୃଷ୍ଟି, ସିପିଆଇଏମ୍ ଭଟିମୁଣ୍ଡା ସମ୍ପାଦକ। ପଞ୍ଚାୟତରେ ତ ବହୁତ ସମସ୍ୟା ରହୁଛି, ଯେଉଁଟାକି ପ୍ରାୟ ଅତି ଗରିବ ଲୋକଙ୍କର ସମସ୍ୟା। ଆମ ସକାଶେ ଆମେ ଏଠି ବସିଛୁ। ମୁଖ୍ୟ ସମସ୍ୟା ଆମେ ଏଠି ବସିଛୁ ଯେ ଭଟିମୁଣ୍ଡାରେ ଯେଉଁ ଡ୍ରେନ୍ ଗୁଡ଼ିକ ହେଇଛି, ସେ ଡ୍ରେନ୍ରେ ପୁରା ପୋକ ହେଇଗଲାଣି। ଆଜି ପର୍ଯ୍ୟନ୍ତ ସେ ଡ୍ରେନ୍ରୁ ମଇଳା କଢ଼ା ହେଉନାହିଁ। ଆଉ ଦ୍ୱିତୀୟ କଥା, ଯେଉଁଟାକି 1 ନମ୍ବର, 2 ନମ୍ବର, 3 ନମ୍ବର, ଏ ତିନିଟା ୱାର୍ଡ଼ରେ ବର୍ଷା ଯେମିତି ଜୁନ୍ ମାସରେ ଆରମ୍ଭ ହେଉଛି, ଅକ୍ଟୋବର ମାସରେ ଶେଷ ହେଉଛି। ଜୁନ୍ ମାସରୁ ଅକ୍ଟୋବର ମାସ ଭିତରେ ପାଣି ସେଠି ମାନେ ଶୁଖୁନି। ସରକାର ଉପରିସ୍ଥ ଅଫିସର ନ ଆସିଛନ୍ତି, ଆମେ ତାଲା ପକେଇ ବସିବୁ। ଘଣ୍ଟା 2 ଘଣ୍ଟା ବସିଲା ପରେ ଆମେ ଏଠି ତ ତାଲା ପକେଇବୁ, ଏଠି କାହାକୁ ପୁରେଇ ଦେବୁନି। ନଚେତ ଯଦି ଆମ କଥା ସେମାନେ ନ ବୁଝନ୍ତି, ତାଲା ପକେଇଲା ପରେ ଆମେ ତ ରାସ୍ତା ଉପରେ ବସିବୁ, ରାସ୍ତାକୁ ବନ୍ଦ କରିବୁ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।